ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ, ମୋ ବାବାଙ୍କ କୃପାରୁ, ମାଆଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ମୋ ଭିଡ଼ିଓ ଯଦି ପସନ୍ଦ ଆସିଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଜି ଗୋଟେ ବହୁତ ସୁନ୍ଦର ଜିନିଷଟେ ଆପଣମାନଙ୍କୁ ଦେଖେଇବି। ଯେହେତୁ ସବୁ କିଛି ସେୟାର କରୁଛି, ଆଉ ଇଏ ଅମୂଲ୍ୟ ସମ୍ପଦ ତ ନିହାତି ଭାବରେ ସେୟାର କରିବି। ଯେମିତିକି ଆଗରୁ ଦେଖିଥିଲେ ଗୋଟେ ଭିଡ଼ିଓରେ କି ବାବାଙ୍କର ପିନ୍ଧିଥିବା ବସ୍ତ୍ର ମୋତେ ମିଳିଥିଲା ମୋ ଜନ୍ମଦିନର ଉପହାର। ବହୁତ ଖୁସି ହେଇଯାଇଥିଲି। ଇଏ ଜିନିଷ କାହା ପାଇଁ କ'ଣ ମୁଁ ଜାଣିନି, କିନ୍ତୁ ମୋ ପାଇଁ ବହୁତ ବଡ଼ ବଡ଼ ଅମୂଲ୍ୟ ରତ୍ନ ଠାରୁ ବି କମ୍ ନୁହଁ। ଆଉ ବହୁତ ଭଉଣୀମାନେ ଆକୁ ନେଇକରି ପିନ୍ଧନ୍ତି, କିନ୍ତୁ ମୁଁ ତ ଆଜି ଯାକେ ପିନ୍ଧିନି। ଜଣା ନାହିଁ ଆଗକୁ ପିନ୍ଧିବି କି କ'ଣ, କିନ୍ତୁ ପିନ୍ଧିନି। ମୁଁ ସାଇତିକିନି ରଖେ ଆଉ ମୋ ମାଆର ପ୍ରସାଦ ରୂପରେ ମୁଁ ତାଙ୍କୁ ପୂଜା କରେ। ତ ଆପଣମାନେ କମେଣ୍ଟରେ କହିବେ କି ଆକୁ ପିନ୍ଧନ୍ତି କି ନାହିଁ, କିନ୍ତୁ ମୁଁ ଏପର୍ଯ୍ୟନ୍ତ ପିନ୍ଧିନି। ମୁଁ ତିନି ଖଣ୍ଡ ଶାଢ଼ୀ ଆସିଲାଣି, ମୁଁ ପିନ୍ଧିନି। ତ ଆଜି ଆପଣମାନଙ୍କୁ ଦେଖେଇବି ମୋ ମାଆଙ୍କର ପ୍ରସାଦ ରୂପରେ ମୋତେ ମିଳିଥିବା ଶାଢ଼ୀ। କାଲି ହିଁ ଆମର ଶାଢ଼ୀ ସବୁ ଦିଆଗଲା। ଆଉ ଆମର ଏମିତି ସେଠି ହୁଏ, ଯାହାର ମନ ହୁଏ ମାଆଙ୍କୁ ନେଇକରି ଶାଢ଼ୀ, ଶଙ୍ଖା, ସିନ୍ଦୁର ସବୁ କିଛି ଜିନିଷ ଦିଆ ହୁଏ। ଆଉ ସେ ଶାଢ଼ୀ ସବା ଲାଷ୍ଟରେ, ଶେଷରେ କୁମାର ପୂର୍ଣ୍ଣିମା ଦିନ, ସବୁ ବର୍ଷ କୁମାର ପୂର୍ଣ୍ଣିମା ଦିନ ହିଁ ସେଠି ଖାଇବା ହୁଏ, ପ୍ରାୟ ଖାଇବା ସବୁ ହୁଏ, ଭଣ୍ଡାରା ରୁହେ। ଆଉ ତା ବ୍ୟତୀତ ଯେଉଁ ଶାଢ଼ୀ ଗୁଡ଼ାକ ମାଆଙ୍କୁ ସବୁ ଚଢ଼ା ହେଇଥାଏ, ସେଇ ଶାଢ଼ୀ ଗୁଡ଼ାକ ସେଠି କେବଳ ତୁମ ଫ୍ଲାଟ୍ ନମ୍ବର ତା ଦେହରେ ଲେଖିକିରି ପକେଇବ। ଗୋଟେ ଲକି ଡ୍ର ଥାଏ, ଗୋଟେ ବକ୍ସ ଥାଏ, ସେ ବକ୍ସ ଭିତରେ ସମସ୍ତେ ନାଁ ଲେଖି ପକେଇବେ। ଆଉ ସେଇଟା ଛୋଟ ଛୋଟ କାଗଜ ଆଉ ପୁରା ମିଶା ହୁଏ, ଯେମିତିକି ଲକି ଡ୍ର ହୁଏ। ଆଉ ତା ଦେହରେ ଛୋଟ ଛୋଟ ପିଲାମାନେ ସେସବୁ ହାତ ପୁରେଇ ଗୋଟେ ଲେଖା ତା ଭିତରୁ ଆଣିବେ। ଆଉ ଯାହା ନାଁ ବାହାରିବ, ସେଇ ଭଉଣୀମାନଙ୍କୁ ଶାଢ଼ୀ ଦିଆହେବ। ପୁରା ରାତି 10ଟା 11ଟା ବେଳୁ ଷ୍ଟାର୍ଟ ହୁଏ, ରାତି 12ଟା ପର୍ଯ୍ୟନ୍ତ, ଯେଉଁଟାକି କାଲି ଆମର ଥିଲା। ମୁଁ ପଛ ବର୍ଷ ବୋଧ ହୁଏ ଆପଣମାନଙ୍କୁ ସେୟାର କରିଥିଲି କି ମାଆଙ୍କର ଶାଢ଼ୀ ମୋତେ ମିଳିଥିଲା। ଆଉ ଯାହା ହଉ, ମାଆଙ୍କର ସେତିକି ଦୟା ଆଉ କୃପା ଅଛି। ଏଥର ମୁଁ ଯାହା ଭାବିଥିଲି କି ନାଇଁ, ବୋଧ ହୁଏ ମୋତେ ମିଳିବନି, ସବୁ ବର୍ଷ କ'ଣ ମାଆଙ୍କର ଦୟା ହେବ, କୃପା ହେବ, ମିଳିବ। କିନ୍ତୁ ଯାହା ହଉ, କାଲି ମାଆଙ୍କର ମୋତେ ଶାଢ଼ୀ ମିଳିଲା, ବହୁତ ଖୁସି ମୁଁ। ଆଉ ଆପଣମାନଙ୍କୁ ନ ଦେଖି ରହିପାରିଲିନି, ତ ନିହାତି ଭାବରେ ଆପଣ ଦେଖିବେ ମାଆଙ୍କର ଆଶୀର୍ବାଦର ଶାଢ଼ୀ କେମିତି ହେଇଛି, କ'ଣ କରିଛି, କହିବେ ନିହାତି ଭାବରେ। ଆଉ ତା ସହିତ ପଛ ବର୍ଷର ଯେଉଁ ଦୁଇଟା ଶାଢ଼ୀ ଅଛି, ତାକୁ ବି ଦେଖେଇବି। ଏ ବର୍ଷ ଗୋଟେ ପାଇଥିଲି ଆଉ ପଛ ବର୍ଷ ଗୋଟେ ପାଇଥିଲି। ତା ପୂର୍ବରୁ କେବେ ଟ୍ରାଏ ହିଁ କରିନଥିଲି। ବର୍ଷ ପ୍ରଥମ ମୁଁ ଏଠିକି ଆସିଥିଲି, ମୁଁ ସେ ବର୍ଷ ଗୋଟେ ଥର ଟ୍ରାଏ କରିଥିଲି ଆଉ ସେ ବର୍ଷ ବି ମୋତେ ମିଳିଥିଲା। ତ ଚାଲନ୍ତୁ ଆଜି ଦେଖିବା ମାଆଙ୍କର ଶାଢ଼ୀ। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିହାତି ଭାବରେ କମେଣ୍ଟରେ କହିବେ। ଜୟ ମାତା ଦି ସମସ୍ତେ ଲେଖିବେ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଜୟ ମାତା ଦି ଲେଖିବେ। ଆଉ ମୋତେ କହିବେ ଶାଢ଼ୀ ପିନ୍ଧନ୍ତି କି ପୂଜା ହୁଏ। ମୁଁ ତ କେବେ ପିନ୍ଧିବାର ସେତିକି ସାହସ ଶକ୍ତି ରଖିନି। ଆଉ ମୁଁ ଆକୁ ରଖିକିନି ମୋ ତିଜୋରି ଭିତରେ ରଖେ ଆଉ ମୁଁ ତାଙ୍କୁ ଧୂପ ଦୀପ ଦେଖେଇ ପୂଜା କରେ। ବର୍ଷକୁ ଥରେ ଦୁଇଥର ମୁଁ କାଢ଼ିକିରି ପୁରା କ୍ଲିନ୍ କରେ ସବୁ, ଫିର୍ ତାଙ୍କୁ ନାଲି କପଡ଼ା ବିଛେଇ ତା ଉପରେ ରଖେ ଆଉ ନାଲି କପଡ଼ା ଘୋଡ଼େଇକିରି। ଆଉ ମୋତେ ଲାଗେ ଇଏ ମୋ ମାଆଙ୍କର ଆଶୀର୍ବାଦ। ଏବେ ବି କହିଲେ ମୋ ଦେହ ହାତ ଶୀତେଇ ଆସୁଛି। ଆଉ ସେଥିପାଇଁ ଆଉ ପ୍ରଭୁଙ୍କର ଯେଉଁ ବାଘା ମିଳିଥିଲା କଷ୍ଟଭଞ୍ଜନ ବାବାଙ୍କର, ତାଙ୍କୁ ବି ମୁଁ ରଖିଛି, ସାଇତିକିନି ବହୁତ ପ୍ୟାକ୍ କରିକି ରଖିଛି। କେବେ ତାଙ୍କୁ ବି ଆଉ ଥରେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଏବେ ଦେଖିବା ଶାଢ଼ୀ, ଯେଉଁ ପ୍ରଥମ ବର୍ଷର ଶାଢ଼ୀ। ଏବେ କାଲି ଯେଉଁଟା ମିଳିଛି ତ ନିଶ୍ଚିନ୍ତ ଭାବରେ ଦେଖେଇବି। ତା ପୂର୍ବରୁ ପ୍ରଥମ ବର୍ଷର ଶାଢ଼ୀ ଯେଉଁଟା ମିଳିଥିଲା ସେଇଟା ଦେଖାଉଛି। ଏଇଟା ହେଉଛି ମୋର ପ୍ରଥମ ବର୍ଷର ଶାଢ଼ୀ, ଯେଉଁଟାକି ମିଳିଥିଲା ମାଆଙ୍କ ପାଖରୁ, ମାଆଙ୍କର ଆଶୀର୍ବାଦ ସ୍ୱରୂପରେ। ଏଇଟା ହେଉଛି ପ୍ରଥମ ବର୍ଷର ଶାଢ଼ୀ। ଆଉ ମୁଁ ଯେବେ ଏଠିକି ଏ ସୋସାଇଟିକି ପ୍ରଥମ କରି ଆସିଥିଲି, ତ ଏ ଶାଢ଼ୀଟା ମୋତେ ମିଳିଥିଲା। ଆଉ ମୁଁ ସେ ତ ପ୍ରଥମ ଥରକ ଏଇ ଯେଉଁ ଶାଢ଼ୀ ମିଳିଥିଲା ନା, ମୁଁ ଜାଣିନଥିଲି କେମିତି ଶାଢ଼ୀ ମିଳେ, କ'ଣ କରେ। ତ ମୁଁ ଏ ଶାଢ଼ୀକି ଯେବେ ମୁଁ ମିଳିଥିଲା, ମୁଁ ପଳେଇ ଆସିଥିଲି। ମୋ ନାଁ ଯେବେ ଆନାଉନ୍ସ ହେଇଥିଲା, ତାପରେ ପଛରେ ମୋତେ ଫୋନ୍ କରି ଡାକିକିରି ସେମାନେ ଦେଇଥିଲେ। କିନ୍ତୁ ଏବେ ଏମିତି ହେଇଯାଇଛି, ଯେଉଁମାନେ ସେଇଠି ରହିବେ, ଯଦି ତାଙ୍କ ନାଁ ଡକା ହେବ, ସେ ଯଦି ସେଇଠି ଥିବେ ତ ମିଳିବ, ନାହିଁ ତ ମିଳିବନି। ତ ଯାହା ହଉ, କାଲି ମୁଁ ସେଇଠି ଥିଲି। ଏଇଟା ହେଉଛି ମୋର ପ୍ରଥମ ବର୍ଷର ଶାଢ଼ୀ। ଆଉ ଏଇଟା ହେଉଛି ମୋର ସେକେଣ୍ଡ ବର୍ଷର ଶାଢ଼ୀ, ଯେଉଁଟାକି ପଛ ବର୍ଷର ଶାଢ଼ୀ। ତ ଇଏ ବି ସେମିତି ଅଛନ୍ତି ଏପର୍ଯ୍ୟନ୍ତ। ଏଇଟା ହେଉଛି ବ୍ଲାଉଜ ପିସ୍। ଆଉ ଆ ଦେହରେ ବି ଇଏ ବି ଗୋଟେ ବ୍ଲାଉଜ ପିସ୍ ଅଛି ଆଉ ଇଏ ବି ଅଛି। ତ ଏଇ ଶାଢ଼ୀଟା କିଛି ଏମିତି ଦେଖିବା। ଦେଖନ୍ତୁ, ଏ ଶାଢ଼ୀଟା କିଛି ଏମିତି ଥିଲା।
ଶାଢ଼ୀର ରେଟ୍ ଆଦେହରେ କିଛି ମୂଲ୍ୟ ରଖେନି। ଇଏ ମାଆଙ୍କର ମୋର ଆଶୀର୍ବାଦ, ସେଥିପାଇଁ ଇଏ ମୋର ବହୁତ ନିକଟତର। ବହୁତ ସୁନ୍ଦର ହେଇଛି ନା? ଇଏ ମାଆଙ୍କର ଆଶୀର୍ବାଦ ଆଉ ଇଏ ମାଆଙ୍କ ପାଖରୁ ଲଗା ହେଇକିନି ମୋତେ ଦିଆହେଇଛି। ଆଉ ଏଇଟା ହେଉଛି ତା ବ୍ଲାଉଜ। କାଲି ଯେଉଁ ଶାଢ଼ୀ ମିଳିଲା, ମୁଁ ସେଇଟା ଏବେ ଫାଇନାଲି ଦେଖାଉଛି। ଏଇଟା ହେଉଛି ତାର ବ୍ଲାଉଜ ପିସ୍, ଯେଉଁ କାଲି ଯେଉଁ ଶାଢ଼ୀ ମିଳିଲା। ଆଉ ସେ ପୁରା ସିଲ୍କ ଅଛି। ଦେଖନ୍ତୁ, ଏଇ ଶାଢ଼ୀଟା ମୋତେ କାଲି ମିଳିଛି। ମୋବାଇଲରେ ଠିକ୍ସେ ଆସୁନଥିବ, କିନ୍ତୁ ବହୁତ ସୁନ୍ଦର ଶାଢ଼ୀଟେ। ଆଉ ଏଇଟା ହ୍ୱାଇଟ୍ ନୁହେଁ, ଏଇଟା ଆମର ଯେଉଁ ଗୋଲ୍ଡେନ୍ କଲର୍, ଘିଅ କଲର୍ ଯେଉଁଗୁଟା ନା, ସେ ଘିଅ କଲର୍ ଭଳି। ଆଉ ବହୁତ ଫ୍ୟାନ୍ସି ଶାଢ଼ୀଟେ ପୁରା, ଆଉ ବହୁତ ସୁନ୍ଦର ଲାଗୁଛି। ମୁଁ ଜାଣିନି ଆପଣମାନଙ୍କୁ ମୋବାଇଲରେ ଇଏ ଠିକ୍ସେ ଆସୁନି, ବଟ୍ ଏ ବହୁତ ସୁନ୍ଦର ଲାଗୁଛି। ଆଉ ମାଆଙ୍କର ଏଇ ଶାଢ଼ୀ ଦେଖନ୍ତୁ, ଇଏ ଯେଉଁ ବର୍ଡ଼ର ନା, ଇଏ ପୁରା ସିଲଭର କଲର୍ର ଜରି ବର୍ଡ଼ର ଅଛି। ଆଉ ଏଇଟା ନା ଟିକେ ଗୋଲ୍ଡେନ୍ କଲର୍, ଘିଅ କଲର୍ର ଟାଇପ୍ର, ବହୁତ ସୁନ୍ଦର ଲାଗୁଛି। ଏମିତି କିଛି ଅଛି। ଆପଣମାନଙ୍କୁ କେମିତି ଲାଗିଲା ନିହାତି ଭାବରେ କହିବେ। ତ ଆପଣମାନଙ୍କୁ ଏଇ ତିନିଟା ଶାଢ଼ୀ ଭିତରୁ ମୋ ମାଆଙ୍କର ଆଶୀର୍ବାଦର କେଉଁ ଶାଢ଼ୀଟା ଭଲ ଲାଗୁଛି ନିହାତି ଭାବରେ କହିବେ। ଦେଖନ୍ତୁ, ଇଏ ଗୋଟେ ଶାଢ଼ୀ ଆଉ ଇଏ ଗୋଟେ ଶାଢ଼ୀ ଆଉ ଇଏ ଗୋଟେ ଶାଢ଼ୀ। ଏଇ ଶାଢ଼ୀ ମୋ ପାଇଁ ବହୁତ ମୂଲ୍ୟବାନ, ବହୁତ। ଇଏ ମୋତେ ବହୁତ ଦାମିକା ଇଏ ମୋ ପାଇଁ। ଆଉ ଶାଢ଼ୀକି ମୁଁ ରଖିକିନି ତିଜୋରି ଭିତରେ ପୂଜା ହିଁ କରେ, ଏପର୍ଯ୍ୟନ୍ତ କେବେ ପିନ୍ଧିନି। କିନ୍ତୁ ଏଠି ଯେଉଁ ଭଉଣୀମାନେ ବି ଶାଢ଼ୀ ନିଅନ୍ତି ନା, ସବୁ ସମସ୍ତେ ପିନ୍ଧନ୍ତି ଆଉ ବହୁତ ବଢ଼ିଆ ବଢ଼ିଆ ଶାଢ଼ୀ ମିଳେ। ଆଉ କାହିଁକିନା ମାଆଙ୍କୁ ବହୁତ ପ୍ରକାର ଶାଢ଼ୀ ଚଢ଼ିଥାଏ ଆଉ ସେଇ ଶାଢ଼ୀଟା ହିଁ ସେମାନେ ଦିଅନ୍ତି। ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ମାଆଙ୍କର ଶାଢ଼ୀ। ଆଉ ଗୋଟେ ଭିଡ଼ିଓରେ ବହୁତ ଜଲ୍ଦି ଆଣିବି। ସବୁବେଳେ କହୁଛି ଆଣିବି ଆଣିବି, ଆଣିପାରୁନି। ଆଉ ଗୋଟେ ଆଣିବି ମାଆଙ୍କର ଅନୁଭୂତି। ତ ସେ ଅନୁଭୂତି ଶୁଣିଲେ ବି ନିହାତି ଭାବରେ ଆପଣ କେଉଁଠି ନା କେଉଁଠି ଭରସା ବିଶ୍ୱାସ କରିବାକୁ ବାଧ୍ୟ ହେବେ, ଏଭଳି ଅନୁଭୂତି। ତ ମା ମଙ୍ଗଳାଙ୍କର ହେଇଗଲା ବା ନବରାତ୍ରିର ହେଇଗଲା, ନିହାତି ଭାବରେ ସେୟାର କରିବି। ବହୁତ ଜଲ୍ଦି ମୁଁ ସିକ୍ରେଟ୍ ମିଷ୍ଟ୍ରି ଆସିବା ପାଇଁ ଯାଉଛି। ମୁଁ ଏବେ ବାବାଙ୍କ ପାଖକୁ ଯାଉଛି। ବାବାଙ୍କ ପାଖକୁ ଆସିଲା ପରେ ମୁଁ ଜୟେଶ ଭାଇଙ୍କ ସହିତ କଥା ହେବି ଆଉ ସିକ୍ରେଟ୍ ମିଷ୍ଟ୍ରି ଫେର ଥରେ ମୋତେ ଆପଣ ଦେଖିବାକୁ ପାଇବେ। ହେଲା ତ? ହଁ, କେମିତି କ'ଣ ମୋ ଶାଢ଼ୀ ଲାଗିଲା ନିହାତି ଭାବରେ କମେଣ୍ଟରେ କହିବେ। ସେଠି କିଛି ମୁଁ ଯେତେବେଳେ ସେଠି ବସିଥିଲି, ସବୁ ଆନାଉନ୍ସ ହେଉଥିଲା ନା, ମୁଁ ତ ଶାଢ଼ୀ ନେଲା ବେଳେ କେହି ଭିଡ଼ିଓ କରିନଥିଲେ, ବଟ୍ ଯେତେବେଳେ ଆନାଉନ୍ସ ହେଉଥିଲା ମୁଁ କିଛିଟା ଭିଡ଼ିଓ କରିଛି। ସେଠି ମୁଁ ଲାଷ୍ଟକୁ ମୁଁ ଦେଇଦେବି, ଆପଣମାନେ ବି ଦେଖିବେ। ଆପଣମାନେ କେମିତି କ'ଣ ଲାଗିଲା ମୋ ଶାଢ଼ୀ ନିହାତି ଭାବରେ କହିବେ। ଆଉ ପିନ୍ଧା ଯାଇକି ପୂଜା ହୁଏ ମୋତେ ନିହାତି ଭାବରେ କହିବେ। ତିନିଟା ଶାଢ଼ୀ ଭିତରୁ କେଉଁ ଶାଢ଼ୀଟା ଆପଣଙ୍କୁ ବହୁତ ଭଲ ଲାଗିଲା ସେଇଟା ବି କହିବେ। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯାହା ବି ମନରେ ପ୍ରଶ୍ନ ଥିବ, ମୋ ଇନଷ୍ଟା ଆଇଡ଼ି ବନିତା ମହାନ୍ତି 22 ଆଉ ଫେସବୁକ୍ ଆଇଡ଼ି ବନିତା ମହାନ୍ତି, ତା ଦେହରେ ପଚାରି ପାରିବେ। ନାଇଁ ତ ମୁଁ ସବୁଦିନ ଲାଇଭ୍ ଆସୁଛି 3ଟାରେ, ତା ଦେହରେ ବି ପଚାରି ପାରିବେ। ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଆଜି ତ ସେମିତି କିଛି ନାହିଁ, ବାସ୍ ମାଆଙ୍କର ଆଶୀର୍ବାଦ ଟିକେ ଦେଖେଇଦେଲି। ଆଉ ସବୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ, ନିଶ୍ଚିତ ଭାବରେ ଦେଖିବେ ଆଉ ଆପଣଙ୍କର ବହୁତ ସାରା ଭଲ ପାଇବା ଦେବେ। ଆଉ ହଁ, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସମସ୍ତେ ଲାଇକ୍ କର ବା ନ କର, ଗୋଟେ ଲେଖା ଲାଇକ୍ କରି ଯିବେ। ତ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା ଲେଖିବେ। ଆଉ ଯଦି ନୂଆ ଥିବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଶେଷକୁ ସେ ଭିଡ଼ିଓଟା ଦେଉଛି, ତା ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ମା ମଙ୍ଗଳା।
102. Congratulations.
ଆଉ ଏଠି କିଛି ମୁହୂର୍ତ୍ତ ମୁଁ ଆଣିଥିଲି, ଯେଉଁଟାକି ମୁଁ ସୁଟ୍ କରିଥିଲି, କହିଥିଲି ଲାଷ୍ଟକୁ। ଏଠି ଦେଖୁଥିବେ ଗୋଟେ ବକ୍ସରେ ମିକ୍ସ ହେଉଛି, ଆପଣମାନଙ୍କୁ ଦେଖାଯାଉଥିବ କି ନାହିଁ ମୁଁ ଜାଣିନି। ଆଉ ଏଠି ସବୁ ବ୍ଲୁ କଲର୍ରେ ସବୁ ଶାଢ଼ୀ ଥୁଆ ହେଇଛି।
ଆଉ ଯାହା ନାଁ ଡକା ହେବ ସେ ଯାଇକରି ଆଣିବ। ଆଉ ବାସ୍ ମାଆଙ୍କର ଆଶୀର୍ବାଦ, ଯାହା ଉପରେ ଆଶୀର୍ବାଦ ଅଛି ମିଳିଛି, ପ୍ରାୟ ସମସ୍ତଙ୍କୁ ମିଳେ। ବହୁତ ଶାଢ଼ୀ ସେଠି ଚଢ଼ା ହୁଏ। ଆଉ ଆପଣମାନେ କେମିତି କ'ଣ ଲାଗିଲା ଶାଢ଼ୀ, ମୋର ଆଶୀର୍ବାଦ ମାଆଙ୍କର, ଖୁସି ନା ନାହିଁ ନିହାତି ଭାବରେ କହିବେ। ଆଉ ଭାବୁଛି ଭିଡ଼ିଓଟି ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ, ଜୟ ମା ମଙ୍ଗଳା, ଜୟ ମା ଦୁର୍ଗା ନିହାତି ଭାବରେ ଲେଖିବେ।